ଭାରତ ଗସ୍ତରେ ଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଓ ତାଙ୍କ ପତ୍ନୀ ଅକ୍ଷତାଙ୍କ ବିଭିନ୍ନ ଯୁଗଳ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିମାନରେ ଅକ୍ଷତା ମୂର୍ତ୍ତି ସ୍ୱାମୀ ସୁନକଙ୍କ ଟାଇ ବାନ୍ଧିବାଠାରୁ ଆରମ୍ଭ କରି ବର୍ଷାରେ ମନ୍ଦିରକୁ ଯିବା ସମୟରେ ଏକ ଲାଲ ଛତା ତଳେ ଏକାଠି ଯିବା ପର୍ଯ୍ୟନ୍ତ ଜି-20 ଶିଖର ସମ୍ମିଳନୀ ପାଇଁ ଭାରତ ଗସ୍ତ ଅବସରରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଦମ୍ପତିଙ୍କ ଫଟୋ ବେଶ୍ ଆକର୍ଷଣୀୟ ଓ ଭାଇରାଲ ହେବାରେ ଲାଗିଛି। ଇନଷ୍ଟାଗ୍ରାମରେ ସେୟାରଯୋଗ୍ୟ ମୁହୂର୍ତ୍ତଗୁଡ଼ିକ ଅକ୍ଷତାଙ୍କ ଏକ ଫଟୋ ସହିତ ଆରମ୍ଭ ହୋଇଥିଲା, ଯେଉଁଥିରେ ବିମାନରୁ ଅବତରଣ ପୂର୍ବରୁ ସେ ସୁନକଙ୍କ ଟାଇ ଠିକ୍ କରୁଥିବା ଦେଖିବାକୁ ମିଳିଥିଲା। ବ୍ରିଟେନର ପ୍ରଧାନମନ୍ତ୍ରୀ ଦମ୍ପତି ପୂର୍ବ ଦିଲ୍ଲୀର ଅକ୍ଷରଧାମ ମନ୍ଦିର ବି ପରିଦର୍ଶନ କରିଥିଲେ। ସକାଳୁ ବର୍ଷା ଲାଗି ରହିବା ଭିତରେ ମନ୍ଦିରକୁ ଗଲାବେଳେ ଉଭୟ ନାଲି ଛତା ତଳେ ଯାଉଥିବାର ଫଟୋ ଉଠାଯାଇଥିଲା, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ମନ୍ଦିର ଭିତରେ ମଧ୍ୟ ସେମାନଙ୍କୁ ଏକାଠି ଆରତି କରୁଥିବା ଗୋଟିଏ ଫଟୋରେ ଦେଖିବାକୁ ମିଳିଛି। କିନ୍ତୁ ଦର୍ଶକ ବନ୍ଧୁ, ଏହାରି ଭିତରେ ସୁନକଙ୍କ ଏକ ସୌଜନ୍ୟର ଝଲକ ଦେଖିବାକୁ ମିଳିଛି। ଜି-20 ସମ୍ମିଳନୀର ଶେଷ ଦିବସରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ଏହି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସୁନକ ତଳେ ଆଣ୍ଠୁ ମାଡ଼ି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହ କଥା ହେଉଛନ୍ତି। ପ୍ରକୃତ ବଡ଼ ଲୋକଙ୍କ ପାଖରେ ଅହଙ୍କାର ନଥାଏ ଏବଂ ଏହା ତାଙ୍କ ପାରିବାରିକ ସଂସ୍କାର ବୋଲି କେତେକ ଟ୍ୱିଟରରେ ଲେଖିଛନ୍ତି। ତ ଏହା ଉପରେ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ